ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଫିଲିପାଇନ୍ସରେ ବାୟୁସେନା ପକ୍ଷରୁ ଅଭ୍ୟାସ ବେଳେ ଦୁର୍ଘଟଣା। ଆକାଶ ମାର୍ଗରୁ ବୋମା ପରୀକ୍ଷଣ ବେଳେ ସେନା କ୍ୟାମ୍ପ ଉପରେ ବିସ୍ଫୋରଣ ହୋଇଛି। ଏଥିରେ ୧୧ ଜଣ ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ ୭ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବୁଧବାର ମର୍ଚେଟି ଏସ୍-୨୧୧ ନାମକ ଏକ ଜେଟ୍ ଆକାଶ ମାର୍ଗରୁ ବୋମା ନିକ୍ଷେପ କରିଥିଲା। ହେଲେ ଦୁର୍ଭାଗ୍ୟବସତଃ ବୋମାଟି ମାରୱି ସହରସ୍ଥିତ ସେନା କ୍ୟାମ୍ପ ଉପରେ ପଡ଼ିଥିଲା। ଫଳରେ ୧୧ ଜଣ ଯବାନ ଜୀବନ ହାରିଥିବା ବେଳେ ସେନା କ୍ୟାମ୍ପ ଧୂଳିସାତ ହୋଇଯାଇଛି। ତେବେ ବିସ୍ଫୋରଣ ପୂର୍ବରୁ ଆଉ ୩ଟି ବୋମା ସଫଳତାର ସହ ନିକ୍ଷେପ କରାଯାଇଥିଲା, କିନ୍ତୁ ଚତୁର୍ଥ ବୋମାଟି ଦିଗହରା ହୋଇଥିବା କହିଛନ୍ତି ସେନାଧ୍ୟକ୍ଷ। ଏହି ଦୁର୍ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାକୁ ନେଇ ଏବେ ତନାଘନା ଚାଲିଛି। ତେବେ ଏହି ଅଭ୍ୟାସରେ ଫିଲିପାଇନ୍ସ ବାୟୁସେନା ପକ୍ଷରୁ ମୋଟ ୩୦ଟି ବିମାନ ନିୟୋଜିତ ହୋଇଥିବା ବେଳେ ଶତ୍ରୁ ଦମନ ନେଇ ରଣକୌଶଳ ପ୍ରଦର୍ଶନ କରାଯାଉଥିଲା। ପୁଣିଥରେ କହି ରଖୁଛୁ, ଫିଲିପାଇନ୍ସରେ ବାୟୁସେନା ପକ୍ଷରୁ ଅଭ୍ୟାସ ବେଳେ ଦୁର୍ଘଟଣା ଘଟିଛି। ଆକାଶମାର୍ଗରୁ ବୋମା ପରୀକ୍ଷଣ ବେଳେ ସେନା କ୍ୟାମ୍ପ ଉପରେ ବିସ୍ଫୋରଣ। ଏଥିରେ ୧୧ ଜଣ ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ ୭ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବୁଧବାର ମର୍ଚେଟି ଏସ୍-୨୧୧ ନାମକ ଏକ ଜେଟ୍ ଆକାଶ ମାର୍ଗରୁ ବୋମା ନିକ୍ଷେପ କରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ବୋମାଟି ମାରୱି ସହରସ୍ଥିତ ସେନା କ୍ୟାମ୍ପ ଉପରେ ପଡ଼ିଥିଲା। ଫଳରେ ୧୧ ଜଣ ଯବାନ ଜୀବନ ହାରିଥିବା ବେଳେ ସେନା କ୍ୟାମ୍ପ ଧୂଳିସାତ ହୋଇଯାଇଛି। ତେବେ ଏହି ବିସ୍ଫୋରଣ ପୂର୍ବରୁ ଆଉ ୩ଟି ବୋମା ସଫଳତାର ସହ ନିକ୍ଷେପ କରାଯାଇଥିଲା, କିନ୍ତୁ ଚତୁର୍ଥ ବୋମାଟି ଦିଗହରା ହୋଇଥିବା କହିଛନ୍ତି ସେନାଧ୍ୟକ୍ଷ। ଏହି ଦୁର୍ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାକୁ ନେଇ ଏବେ ତନାଘନା ଚାଲିଛି। ତେବେ ଏହି ଅଭ୍ୟାସରେ ଫିଲିପାଇନ୍ସ ବାୟୁସେନା ପକ୍ଷରୁ ମୋଟ ୩୦ଟି ବିମାନ ନିୟୋଜିତ ହୋଇଥିବା ବେଳେ ଶତ୍ରୁ ଦମନ ନେଇ ରଣକୌଶଳ ପ୍ରଦର୍ଶନ କରାଯାଉଥିଲା।